ରକ୍ତମୁଖା ସାଜିଛି ବିଜେଡି, ହାରିବା ଭୟରେ ଆପଣାଉଛି ହିଂସାକୁ। 2 ଦିନ ତଳେ ଘଣ୍ଟେଶ୍ୱର ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ପରେ ପୁଣି ଆଜି ଧାମରା କରଞ୍ଜମାଳ ପଞ୍ଚାୟତ ଧାନକୁଟା ଛକ ନିକଟରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ସହିତ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ସିଂ, ବିଜେଡି ଦଳର ନେତା ରମେଶ ନାୟକ ଏବଂ ତା ଭାଇମାନେ ତାଙ୍କର ସମର୍ଥକଙ୍କୁ ନେଇ ଶ୍ରୀ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀ ପଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧାମରା ମେଡିକାଲ, ପରେ ବାସୁଦେବପୁର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ବିଜେପି କର୍ମୀଙ୍କ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି କରଞ୍ଜମାଳ ଛକରେ ରାସ୍ତାରୋକ କରାଯାଇଛି।
ଏଇ ଯେଉଁ ଚଳିତ ନିର୍ବାଚନ ବିଜେଡ଼ି ଭର୍ସେସ୍ ସାଧାରଣ ଲୋକ, ଚାନ୍ଦବାଲିରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜିତିବ, ଏ ଖବରରେ ବିଚଳିତ ହେଇଛି ବାପି ରାୟ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ଗଣ୍ଡଗୋଳ କରୁଛନ୍ତି ଏବଂ ଚାନ୍ଦବାଲିରେ ଟ୍ରାଏଲ୍ ନେଇଛନ୍ତି। ଆଜି ଆମର କାର୍ଯ୍ୟକର୍ତ୍ତା ଯିଏ ଯୁବମୋର୍ଚ୍ଚାର ଶିବାଶିଷ ପଣ୍ଡା ଯିଏ ବୁଲୁଥିଲେ, ତାଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଅତର୍କିତ ଆକ୍ରମଣ କରିକି ମାରିଛନ୍ତି, ପିଟିଛନ୍ତି, ମୁଣ୍ଡ ସମିତିର ଫାଟିଛି। ବହୁ ଲୋକ, ବହୁ କାର୍ଯ୍ୟକର୍ତ୍ତା କେଉଁଠି ନିଖୋଜ ଅଛନ୍ତି, ତାଙ୍କର ପତା ହିଁ ମିଳୁନାହିଁ। ଏ ଯେଉଁ ଅରାଜକତା, ଏଠିକାର ସ୍ଥାନୀୟ ନେତା ରମେଶ ନାୟକ ଇଏ ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାସ୍ତାରୋକ କରିଛି ଏବଂ ଆମେ ଚେତାବନୀ ଦେଉଛୁ ବିଜୁ ଜନତା ଦଳକୁ, ନବୀନ ବାବୁକୁ, ଯଦି ଆପଣଙ୍କର ଗୁଣ୍ଡାମାନଙ୍କୁ ଯଦି ସତର୍କ ନ କରିବେ, ଆପଣ ଥୋପଡ଼ା ସାଫ ହେଇଯିବ। ଏଠି 4 ତାରିଖ ଦିନ ନିର୍ବାଚନରେ 30,000 ଉର୍ଦ୍ଧ୍ୱ ଭୋଟରେ ମନମୋହନ ସାମଲ ଜିତୁଛନ୍ତି। ଇଏ ଗାତ୍ରତା ହେଇଛି ବିଜୁ ଜନତା ଦଳ ପାଇଁ। ତେଣୁ ୟା ବିରୁଦ୍ଧରେ ଯଦି ରମେଶ ନାୟକ ତାର ଗୁଣ୍ଡାମାନେ ଆରେଷ୍ଟ ନ ହୁଅନ୍ତି, ଆମେ ନିର୍ବାଚନ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଏଇଠି ବସିବୁ, ରାସ୍ତାରୋକ କରିବୁ।
ଆଜି ଔଷଧ ବିକଳରେ ତାଟିଆ କାମୁଡ଼ିଛି ବିଜେଡ଼ି। ଆଜି ସ୍ପଷ୍ଟ ଭାବରେ ବାରି ପଡ଼ୁଛି, ଯେଉଁ ମରଣାନ୍ତକ ଆମର ଯୁବ ସଭାପତି, ରାଜ୍ୟ ସଭାପତି ଅଭିଳାଷ ପଣ୍ଡାକୁ, ତା ସହିତ ଯେଉଁ ରାଜ୍ୟ ପଦାଧିକାରୀ ଯୁବ ମୋର୍ଚ୍ଚାର, ଆଜି ଆମେ କ୍ୟାମ୍ପେନିଂ ଗାଁରେ କରିବା ବେଳେ ଏଠି ଧାନକୁଟା କରଞ୍ଜମାଳ ପଞ୍ଚାୟତରେ ବିଜେଡ଼ି କର୍ମୀ ମରଣାନ୍ତକ ଆକ୍ରମଣ ମରଣ ଏକଦମ ସ୍ପଷ୍ଟ ଭାବରେ ବାରି ହେଉଛି। ସେମାନେ ଏଥିରେ ହାରିବାଟା ନିଶ୍ଚିତ ଅଛି। ଆଉ ଏଠି ଯେଉଁ ବାହୁବଳୀ ନେତା କହୁଥିବା ସରକାରୀ ଦଳର ସରପଞ୍ଚ ପ୍ରତିନିଧି ରମେଶ ନାୟକ ଏକଦମ ରକ୍ତମୁଖା ସାଜିଛି। ସେମାନେ ସ୍ପଷ୍ଟ ହୋଇ ସାରିଛନ୍ତି ଯେ ଆମେ ଏଥରକ ହାରିଛୁ। ଆଜି ସପନ ପଣ୍ଡିତ ଘରେ, ମାନେ ମୋ ଘରେ ଭଜନ କଲା ପରେ ଯୁବ ମୋର୍ଚ୍ଚାର ପଦାଧିକାରୀମାନେ ଡୋର୍ ଟୁ ଡୋର୍ ମୋଦିଙ୍କ ବିଷୟରେ ମନମୋହନ ସାମଲଙ୍କୁ ଜିତାଇବା ପାଇଁ ଆମେ ମା ମାଉସୀଙ୍କ ପାଖରେ କ୍ୟାମ୍ପେନ୍ କରୁଥିବା ସମୟରେ ବିଜେଡ଼ି ଏହାକୁ ସହି ନପାରି ଆଉ ସପନ ପଣ୍ଡିତକୁ ଟାର୍ଗେଟ୍ କରୁଥିବା କାରଣରୁ ଆଜି ସମସ୍ତଙ୍କୁ ଯୁବକର୍ମୀମାନଙ୍କୁ ଆକ୍ରମଣ କରାହେଇଛି। ସେ ଯେଉଁ ରକ୍ତାକ୍ତ, ମୁଁ ଦାବି ରଖିବି ରମେଶ ନାୟକ ସହିତ ଅଖାଡ଼ୁ ନାୟକ, ଦିଲୁ ନାୟକ, ଟିକୁ ନାୟକ, ମନ ମହାନ୍ତି, ତାଙ୍କର ଯେଉଁ ବିଜେଡ଼ିର ପ୍ରତ୍ୟେକ ସୁଧୀର ମଲ୍ଲିକ, ପ୍ରତ୍ୟେକଟି ବିଜେଡ଼ି କର୍ମୀଙ୍କୁ ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାରେ କରିବୁ। ଆଗାମୀ ଦିନରେ ଯଦି ଇଏ ସପନ ପଣ୍ଡିତର କିଛି ହୁଏ, ଇଏ ଜୀବନ ପ୍ରତି ମୋର ଭୟ ଅଛି, ମରିଯିବାର ମାରିଦେବାର ତାଙ୍କର ଭୟ ଅଛି। ମୁଁ ଜୀବନ ବିକଳରେ ମୁଁ ଥାନାରେ ଆଶ୍ରୟ ନେଇଛି। ଯଦି ମୋର କିଛି ହୁଏ, ରମେଶ ନାୟକ ହିଁ ଦାୟୀ ରହିବେ ଏବଂ ତାକୁ ଯଦି 24 ଘଣ୍ଟା ଭିତରେ ଆଜି ରାତି ମଧ୍ୟରେ ଯଦି ଆରେଷ୍ଟ ନ କରାଯାଏ, ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ଆମର ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଅଭିଳାଷ ଭାଇ ଆସିଥିଲେ ଏବଂ ଆମେ ଆଜି ଖପୁରିଆରେ ପ୍ରଚାର କରୁଥିଲୁ। ଏହି ସମୟରେ ଅତର୍କିତ ଭାବରେ ବିଜେଡ଼ିର କିଛି ମାନେ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜେଡ଼ିର କିଛି ଏଠି ଗୁଣ୍ଡା, ଯିଏକି ରମେଶ ନାୟକ, ଦିଲୁ ନାୟକ, ଟିକୁ ନାୟକ, ସୁଦର୍ଶନ ମଲ୍ଲିକ ଏବଂ ଆହୁରି ଖପୁରିଆର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ସିଏ ଦୁଶାସନ ମଲ୍ଲିକ, ଦୁଶାସନ ମଣ୍ଡଳ, ଏମାନେ ଅତର୍କିତ ଭାବରେ ଆମ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ଭାଇଙ୍କୁ ଆକ୍ରମଣ କଲେ। ଯେତେ ପର୍ଯ୍ୟନ୍ତ ଏମାନେ ଆରେଷ୍ଟ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ରାସ୍ତାରୁ ଉଠିବୁ ନାହିଁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।